ଲୋକଙ୍କର ବହୁତ ଭରସା, ବିଶ୍ୱାସ କ୍ରୁଟ୍ ଉପରେ ଅଛି। ତେଣୁ ଆଗରୁ ଆମେ କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ କରିଥିଲୁ କ୍ରୁଟ୍, କିନ୍ତୁ ଏବେ ଆଉ କ୍ୟାପିଟାଲରେ ନୁହେଁ। ଯେଉଁ କ୍ୟାପିଟାଲ ଆଗରୁ ଥିଲା କଟକ, ଭୁବନେଶ୍ୱର, ପୁରୀ ରିଜନାଲ, ଏଇଟା ଗୋଟେ ରିଜନ୍ ଧରିଥିଲୁ, ଏ ରିଜନରେ ବସ୍ ଚାଲୁଥିଲା। ଏବେ ଆମେ ଆକୁ କମ୍ପ୍ରିହେନ୍ସିଭ୍ ରିଜନାଲ ଅର୍ବାନ୍ ଟ୍ରାନ୍ସପୋର୍ଟ ଆମେ କଲୁ, ଯେଉଁଟାକି ଅନ୍ୟାନ୍ୟ ଜିଲ୍ଲା ହେଡ଼କ୍ୱାର୍ଟର ହେଉ ବା ବଡ଼ ବଡ଼ ULB ଗୁଡ଼ାରେ ହେଉ, ଆମେ ବସ୍ ସେବା ଲୋକଙ୍କୁ ଯୋଗାଇ ଦେବୁ। ଏ ବସ୍ ସେବାରେ ଟାଉନରେ ବସ୍ ଚାଲିବା ଦ୍ୱାରା ଲୋକଙ୍କର ଇକୋନୋମିକାଲ କ୍ଷେତ୍ରରେ ଯେଉଁମାନଙ୍କର କମ୍ ପଇସା ଅଛି ବା ଯେଉଁମାନେ ଟ୍ରାନ୍ସପୋର୍ଟରେ ଯିବା ପାଇଁ ଚାହିଁ, ବସ୍ରେ ଯିବା ପାଇଁ ଚାହିଁବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଏବେ ଆହ୍ୱାନ ଦେଇଛନ୍ତି ସମସ୍ତେ କମର୍ସିଆଲ ଟ୍ରାନ୍ସପୋର୍ଟରେ ଗମନାଗମନ କରନ୍ତୁ। ତେଣୁ ଆମେ ତାର ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ଅନ୍ୟାନ୍ୟ ସହରରେ କେମିତି ଆମେ ବସ୍, ଯେଉଁ କ୍ରୁଟ୍ର ବସ୍ ଆମେ ଯୋଗାଇ ଦେଇପାରିବୁ, ସେଥିପାଇଁ ମଧ୍ୟ ଆମେ ପ୍ରଚେଷ୍ଟା ଆରମ୍ଭ କରିଛୁ, ଯେଉଁଦ୍ୱାରା କି ଲୋକ ପର୍ସନାଲ ଗାଡ଼ିରେ ନ ଯାଇ କ୍ରୁଟ୍ ବସ୍ରେ ଗମନାଗମନ କରିପାରିବେ। ଏବଂ ସେଇଥିପାଇଁ ପ୍ରଥମ ଫେଜ୍ରେ ଆମେ କେଉଁଝରରେ ଅଲରେଡ଼ି ଆରମ୍ଭ କରିଦେଇଛୁ ବସ୍ର। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ତାକୁ ଇନାଗୁରେସନ୍ ମଧ୍ୟ କରିସାରିଛନ୍ତି। 25ଟି ବସ୍ ସେଠି ବର୍ତ୍ତମାନ ଚାଲୁଛି ଏବଂ ପର ଫେଜ୍ରେ ଆମେ ବାରିପଦା ଏବଂ କେଉଁଝର, ଅନୁଗୁଳ, ଝାରସୁଗୁଡ଼ା ଆଉ ବାଲେଶ୍ୱର, ଏଇଟା ଗୋଟେ ଫେଜ୍ରେ କରିବାକୁ ଯାଉଛି ଏବଂ ଦ୍ୱିତୀୟ ଫେଜ୍ରେ ଯାଜପୁର, ରାୟଗଡ଼ା, ଜୟପୁର ଆଉ ଭଦ୍ରକ, ବଲାଙ୍ଗୀର। ତେଣୁ ଏଇଠି କଲା ପରେ ପୁଣି ପରବର୍ତ୍ତୀ କ୍ଷେତ୍ରରେ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଆମେ ଚଲେଇବୁ, ଯେଉଁଠି ଲୋକଙ୍କର ଡିମାଣ୍ଡ ରହିବ, ଲୋକଙ୍କର ଯାତାୟାତ କରିବା ପାଇଁ ରହିବ। ଏବଂ ଏବେ ଆମେ ତିନି କ୍ୟାଟେଗୋରୀର, ଗୋଟେ ବଡ଼ ବସ୍ ଚଲାଉଛୁ, ଗୋଟେ ମିଡ଼ିଲ୍ ବସ୍ ଆଉ ଗୋଟେ ମିନି ବସ୍, ତିନି ପ୍ରକାର ବସ୍। ଯେଉଁଠି ଯେଉଁ ବସ୍ଟା ଆପ୍ଲିକେବଲ୍ ହେବ, ଯେଉଁ ରୋଡ଼ରେ ଅଣଓସାରିଆ ଥିବ, ଯାତାୟାତ ପାଇଁ ପ୍ରୋବ୍ଲେମ୍ ହେଉଥିବ ବା ଟ୍ରାଫିକ୍ କଞ୍ଜେସନ୍ ହେଉଥିବ, ସେ କ୍ଷେତ୍ରରେ ଆମେ ଛୋଟ ବସ୍ ଚଲାଇବା ପାଇଁ ପ୍ଲାନିଂ କରୁଛୁ। ଆଉ ସବୁ ଏବେ ଆମେ ଇଭି ବସ୍ ଚଲାଇବୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଆହ୍ୱାନ କ୍ରମେ, ଆମେ ନିର୍ଦ୍ଦେଶ କ୍ରମେ ଆମେ ଏବେ ସବୁ ଇଭି ବସ୍ ଚଲାଉଛୁ। 200 ଇଭି ବସ୍ ଆସିବାର ଅଲରେଡ଼ି ଫାଇନାଲ୍ ହେଇଯାଇଛି, ଖୁବ୍ ଜଲ୍ଦି ପହଞ୍ଚିଯିବ ଏ ନୂଆ ନୂଆ ସହରରେ ଚାଲିବା ପାଇଁ। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଆମକୁ 400 ଇଭି ବସ୍ ଯୋଗାଇ ଦେବେ। ଆଉ ସିଏ ବି ମଧ୍ୟ ଭୁବନେଶ୍ୱର ପାଇଁ 100 ବସ୍, କଟକ ପାଇଁ 100 ବସ୍, ସମ୍ବଲପୁର ପାଇଁ 50 ବସ୍ ଏବଂ ବ୍ରହ୍ମପୁର ପାଇଁ 50 ବସ୍, ଏଇଭଳି ଭାବରେ 400 ବସ୍ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମକୁ ଓଡ଼ିଶାକୁ ଦେବେ। ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆମେ ମଧ୍ୟ ଆହୁରି ବସ୍ ଚଲେଇବୁ। ଏବଂ ଏବେ ଯେଉଁ ଆମର ଭଉଣୀମାନେ, ମାନେ ମହିଳା ଡ୍ରାଇଭରମାନେ ଯାଇଥିଲେ ପୁନେ ଟ୍ରେନିଂ, ଆମେ ତାଙ୍କୁ ପଠାଇଥିଲୁ। ସେମାନେ ପୁନେରୁ ଟ୍ରେନିଂ ସମାପ୍ତ ପରେ ପୁଣି ତାଙ୍କୁ ଆମେ ଆଉ ଥରେ ପୁଣି ଇଭି ବସ୍ର ଆଉ ଥରେ ପ୍ରାକ୍ଟିସ୍ ପାଇଁ ପୁଣି ଚଣ୍ଡିଖୋଲ ପଠାଇଥିଲୁ। ସେଠି ବି ଟ୍ରେନିଂ ପ୍ରାପ୍ତ ହେଲା ପରେ ଚାରିଜଣଙ୍କୁ ଆମେ ଏବେ ନିଯୁକ୍ତି ଦେଇଛୁ ଏଠି କେଉଁଝରରେ। ସେଇଭଳି ଭାବରେ ଫେଜ୍ ମାଇନରରେ ଅନ୍ୟାନ୍ୟ ଜିଲ୍ଲାରେ ଯେତେବେଳେ ଆମେ ଆରମ୍ଭ କରିବୁ, କାରଣ ଜିଲ୍ଲାରେ ଟିକେ ରୋଡ଼ର ଏତେ କଞ୍ଜେସନ୍ ନଥିବ, ତେଣୁ ସେଇ କ୍ଷେତ୍ରରେ ଆମେ ତାଙ୍କୁ ଆଗେ ନିଯୁକ୍ତି ଦେଉଛୁ। ସେମିତି ସବୁ 20 ଜଣ ଯାକ ମହିଳା ଡ୍ରାଇଭରଙ୍କୁ ଆମେ ନିଯୁକ୍ତି ଖୁବ୍ ଜଲ୍ଦି ଦେବୁ। ଏବଂ ଆଗକୁ ମଧ୍ୟ ଯେଉଁଠି ଇ ରିକ୍ସାର ଆବଶ୍ୟକତା ପଡ଼ିବ, ଯେଉଁ ଗଳିକୁ ବସ୍ ଯାଇପାରିବ ନାହିଁ, ସେଠି ସେୟାରିଂ ଇ ରିକ୍ସା ମଧ୍ୟ ଆମେ ଚଲାଇବାକୁ ପ୍ଲାନିଂ କରୁଛୁ, ଯେଉଁଥିରେ କି ଲୋକ ଯିବା ଆସିବା କରିପାରିବେ। ଏବଂ ଏ ସବୁ କ୍ଷେତ୍ରକୁ ସବୁ କେମିତି ଡିଜିଟାଲ ହେବ, ଯେଉଁଠି ବି ଆମେ ବସ୍ ଷ୍ଟପ୍ କରିବୁ, ବସ୍ ଷ୍ଟପ୍ ବି ମଧ୍ୟ କେମିତି ଡିଜିଟାଲ ହେଇପାରିବ ଏବଂ ତାଙ୍କ ପାଇଁ ମଧ୍ୟ ମଡ଼ର୍ଣ୍ଣ ୱେରେ ହେଇପାରିବ, ଯେଉଁଠିକି ଯେମିତି ଏୟାରପୋର୍ଟରେ ଆମେ ଭେଣ୍ଡିଂ ରହୁଛି, ଆମେ ତାକୁ ସ୍କାନିଂ କରିକି ଦେଇପାରୁଛି, କୋଲ୍ଡ ଡ୍ରିଙ୍କସ୍ ଚାହିଁପାରିବା ବା ଏନି କିଛି ଇଏ କରିପାରିବା, ଏଭଳିଆ ବି କରିବା। ଏବଂ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ବିଭିନ୍ନ କ୍ଷେତ୍ରରେ, ସେ ବସ୍ କେତେବେଳେ ପହଞ୍ଚିବ, କେତେବେଳେ ଆସିବ, ଏବଂ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ରହୁଛି ତାକୁ ବି ମଧ୍ୟ ସେଠି ହେଇପାରିବ। ଏବଂ ଆଗକୁ ମଧ୍ୟ ଯେଉଁ ବସ୍ ଆକ୍ସିଡେଣ୍ଟ ହେଉଛି, ସେ ଆକ୍ସିଡେଣ୍ଟକୁ ରୋକିବା ପାଇଁ ଆଜି ଯେଉଁ ଆମେ ରିଭ୍ୟୁ ମିଟିଂ କଲୁ, ତାକୁ ଗୁରୁତ୍ୱର ସହିତ ଦେଖିଲୁ। ଆଡସ୍ଟାକୁ ଆମେ ଜଲ୍ଦି ଲାଗୁ କରୁ। ଯେଉଁ ବସ୍ରେ ଏବେ ନୂଆ ବସ୍ ଆମେ ଆଣୁଛୁ, ଇଭି ବସ୍, ସବୁ ବସ୍ରେ ଆଡସ୍ ଏଡ଼୍ ହେଇକି ଆସୁଛି। ଆଉ ଯେଉଁ ପୁରୁଣା ବସ୍ ଅଛି, ସେ ବସ୍ରେ ମଧ୍ୟ ଆମେ ତୁରନ୍ତ ତାକୁ ଲଗାଇବା ପାଇଁ ଚାହୁଁଛୁ। ଏବଂ ଇ ଟିକେଟିଂଟାକୁ ଅଧିକ ପରିମାଣରେ କରିବା ପାଇଁ, ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ ମଧ୍ୟ ଆମେ ପୁରା ଚେଷ୍ଟା ତାକୁ କରୁଛୁ ଏବଂ ତାଙ୍କ ପାଇଁ ମଧ୍ୟ ଇନିସିଏଟିଭ୍ର ବ୍ୟବସ୍ଥା ମଧ୍ୟ ଆମେ କରୁଛୁ। ଆ ସହିତ ଆମେ ଯେଉଁ ଜାଗାରେ ଇ ବସ୍ ଅଧିକ ଆବଶ୍ୟକତା ଥିବ ବା ଲୋକ ଚାହୁଁଥିବେ, ସେ କ୍ଷେତ୍ରରେ ବି ମଧ୍ୟ ଆମେ ଆହୁରି ଇ ବସ୍ ଆଣିକି ଚଲାଇବା ପାଇଁ ଆମେ ଚେଷ୍ଟା କରୁଛୁ। ବାକି ଏଇ ଯେଉଁ 2 ଦିନ ତଳେ ଯେଉଁଭଳି ଭାବରେ ଷ୍ଟ୍ରାଇକ୍ ହେଲା ଯେ ଦରମା ପାଇନାହାନ୍ତି, ତେଣୁ ତାକୁ ମଧ୍ୟ ମୁଁ ଆଜି ପୁରା ପୁଙ୍ଖାନୁପୁଙ୍ଖ ରିଭ୍ୟୁ କଲି ଯେ ଦରମା କାହିଁକି ପାଇନାହାନ୍ତି, ଆର ଉପରେ ମୁଁ ପୁରା ରିଭ୍ୟୁ କଲି ଏବଂ ସେଥିରେ ମୁଁ ଜାଣିବାକୁ ପାଇଲି ଯେଉଁଭଳି ଭାବରେ ଅପପ୍ରଚାର ହେଉଥିଲା 3 ମାସ ପାଇନାହାନ୍ତି, ଏସବୁ କଥା ନାହିଁ। 8-10 ଦିନର କ'ଣ ବିଳମ୍ବ ହେଇଛି ବୋଲି ଯାହା ମୁଁ ଜାଣିଲି, କିନ୍ତୁ ଇଏ ଦରମା ଦେବା ଦାୟିତ୍ୱ ହେଉଛି ଏଜେନ୍ସିର। ଆମେ ଆଉଟସୋର୍ସିଂକୁ ଦେଇଛୁ, ସେମାନେ ଏ ଆଉଟସୋର୍ସିଂ ଏଜେନ୍ସି ଆକୁ ଦରମା ଦେବ। ଏବଂ ଆମ ପାଖରେ, ମୁଁ ଆଜି କ୍ରୁଡ୍ ରିଭ୍ୟୁ କରୁଥିଲି, ଆମ ପାଖରେ କୌଣସି ବିଲ୍ ତାର ପେଣ୍ଡିଂ ନାହିଁ। ତାକୁ ମଧ୍ୟ ତାଗିଦ କରାହେଇଛି, ତୁମେ କାହିଁକି ତାଙ୍କୁ 10 ଦିନ ଧରି, ଯେଉଁ ସେମାନେ କହୁଛନ୍ତି 10 ଦିନ ଲେଟ୍ ହେଇଛି, କାହିଁକି ତୁମେ 10 ଦିନ ଲେଟ୍ କଲ? ଡ୍ୟୁ ଟାଇମ୍ରେ ତୁମେ ତାଙ୍କୁ ଦରମା ଦେବା ଉଚିତ। ଏବଂ ଆଉ ଆଗକୁ ମଧ୍ୟ ଆମେ ତାଙ୍କର ବ୍ୟବସ୍ଥା କରୁଛୁ, ଯେଉଁ ଷ୍ଟାଫ୍ ମାନେ ଆମ ପାଖରେ ରହିବେ ସେମାନଙ୍କର ଡ୍ୟୁ ଟାଇମ୍ରେ କେମିତି ତାଙ୍କର ଯେଉଁ ESI ଆଉ EPF ଯେମିତି ଜମା ହେଇପାରିବ, ତାର ପାଇଁ ମଧ୍ୟ ଆମେ ଡିଜିଟାଲ ଇଏ ମାଧ୍ୟମରେ ତାଙ୍କ ଡିପୋଜିଟ୍ର ବି ମଧ୍ୟ କେମିତି ଏନସିଓର ହେବ, ତା ପାଇଁ ମଧ୍ୟ ଆଜି ଡିପାର୍ଟମେଣ୍ଟରେ ଆମେ ରିଭ୍ୟୁ କରିଛୁ, ସେମାନେ ଯେମିତି ଆକୁ ପାଇପାରିବେ। ଏବଂ ଯେଉଁଭଳି ଭାବରେ ବସ୍ର ଆକ୍ସିଡେଣ୍ଟ ହେଉଛି ତାକୁ ରୋକାଯାଇ ପାରିବା ପାଇଁ ଆମେ ପ୍ରତ୍ୟେକ ଡ୍ରାଇଭରର, ଯେଉଁ ଡ୍ରାଇଭର ଆସୁଛନ୍ତି ତାଙ୍କୁ 3 ଟାଇମ୍ ଆମେ ତାଙ୍କର ଚେକଅପ୍ କରାହେଉଛି, ଯେମାନେ ସେମାନେ ନିଶା କରିଛନ୍ତି ନା ନାହିଁ। ତେଣୁ ତାକୁ 3 ଥର ଚେକ୍ ହେଉଛି, ଥରେ ଆସିବା ବେଳେ ଏବଂ ମଝିରେ ଥରେ ଏବଂ ଲାଷ୍ଟ ବେଳେ। ତେଣୁ ଆକୁ ମଧ୍ୟ ରୋକାଯିବା ସାଙ୍ଗରେ ଯେଉଁ ଏଡସ୍ର ବ୍ୟବସ୍ଥା କରୁଛୁ, ଏଡସ୍ ଲଗାଇବା ଫଳରେ ଚାରିଆଡ଼େ ଯେଉଁ CC camera ଲାଗିବା ଦ୍ୱାରା ଯାହା ରେକର୍ଡ଼ିଂ ହେବ ଯେ ବସ୍ର ଭୁଲ କି କାହାର ଭୁଲ ରହୁଛି, ତାକୁ ମଧ୍ୟ ଆମେ ଡିଜିଟାଲ ମାଧ୍ୟମରେ ଶୋ କରିବୁ। ଆକୁ ମଧ୍ୟ ବି ଆମେ ବ୍ୟବସ୍ଥା କରୁଛୁ ଆମେ ଜାଣିବା ପାଇଁ ମଧ୍ୟ। ତେଣୁ ଭୁଲ ଯାହାର ହେବ ତାକୁ ପାନିସମେଣ୍ଟ କରାଯିବ ଏବଂ ଯିଏ ବି ନିଶା ଖାଇକି ଗାଡ଼ି ଚଲେଇବ ତାକୁ ଯଦି ଆମେ ଡିଟେକ୍ଟ ହେଲା ପରେ, ସେ ଧରା ପଡ଼ିଲା ପରେ ତାକୁ ଦଣ୍ଡ ନିଶ୍ଚିତ ଭାବରେ ହେବ। ତାକୁ ତ ଖାଲି ସସ୍ପେଣ୍ଡ ନୁହେଁ, ୟାପରେ ଆମେ ତାକୁ ଅଧିକ ଦଣ୍ଡିତ କରିବା ପାଇଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ତାଙ୍କର ଯାହା ବିଧି ଅଛି ତାକୁ ଆମେ ଲେଖିବୁ, ସେମାନେ ମଧ୍ୟ ତା ଲାଇସେନ୍ସ କ୍ୟାନସେଲ୍ କରିବେ, ଯାହା ଯାହା ତାଙ୍କର ପାରାପନ୍ୟା ଅଛି ସେଟାକୁ ଏବେ କରାଯିବ। ଏବଂ ଲୋକଙ୍କ ସେବା ପାଇଁ ଯେଉଁଠି ଆବଶ୍ୟକତା, ଯେଉଁ ରୁଟ୍ର ଆବଶ୍ୟକତା ପଡ଼ୁଛି ତାକୁ ବି ମଧ୍ୟ ଆମେ ବିଚାରକୁ ନେଉଛୁ ଏବଂ ଗ୍ରିଭିଏନ୍ସ ମଧ୍ୟ ଲୋକଙ୍କର ଯାହା ରହୁଛି ସେ ଗ୍ରିଭିଏନ୍ସକୁ ମଧ୍ୟ ବିଚାର କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ଅନଲାଇନ୍ ଗ୍ରିଭିଏନ୍ସ ମଧ୍ୟ ରିସିଭ୍ କରାହେଉଛି ଏବଂ ଗ୍ରିଭିଏନ୍ସ କେତେ ସଲ୍ଭ ହେଲା ତାକୁ ବି ମଧ୍ୟ ଆମେ ରିଭ୍ୟୁ କରୁଛୁ। ଲୋକ ଯାହା ଚାହୁଁଛନ୍ତି କିନ୍ତୁ ଲୋକଙ୍କ ପାଖରେ ଏ ବ୍ୟବସ୍ଥା ପହଞ୍ଚି ପାରିବ ତା ଉପରେ ପୁରା ଆମ ସରକାର, ମୋହନ ମାଝୀଙ୍କ ସରକାର ପୁରା ଧ୍ୟାନ ଦେଉଛନ୍ତି। ଆମେ ମଧ୍ୟ ଗୁରୁତ୍ୱର ସହିତ ତାକୁ ନେଉଛୁ।
ସାର୍, କ୍ରୁଟ୍ରେ ଯେଉଁ ବସ୍ ଚାଲୁଛି ସବୁ ଡିଜେଲ ବସ୍, ସବୁ ଧୀରେ ଧୀରେ ଅପୋଜିଟ୍ କାଢ଼ିବେ ନା?
ଡିଜେଲ ବସ୍କୁ ଆମେ ଏଭଏଡ଼ କରୁଛୁ। ଏବେ ଯେତେ ବସ୍ ଆସିବ ସବୁ EV ବସ୍ ଆସିବ, ଇଲେକ୍ଟ୍ରିକ୍ ଭେହିକିଲ୍ ଆସିବ ଏବଂ ଯେଉଁ ପୁରୁଣା ଅଛି ତାକୁ ମଧ୍ୟ ଆମେ ଚେଷ୍ଟା କରୁଛୁ, ଯେଉଁଗୁଡ଼ା ବେଶୀ ଦିନ ପୁରୁଣା ହେଇଯାଇଛି ତାକୁ ମଧ୍ୟ ଏକ୍ସଚେଞ୍ଜ କରିବା ପାଇଁ ଆମେ ପ୍ରୟାସ ଆରମ୍ଭ କରୁଛୁ।
ଯେତିକି ଜିଲ୍ଲା କହିଲେ, ୟା ବାଦ ଯେଉଁ ଜିଲ୍ଲା ଗୁଡ଼ିକ ରହିଲା ସେଠି ଚଳେଇବା ପାଇଁ କିଛି ପ୍ରାରମ୍ଭିକ ପର୍ଯ୍ୟାୟରେ?
ନିଶ୍ଚିତ ଭାବରେ ଆମେ ଏଇଟା ଫାଷ୍ଟ ଫେଜ୍, ସେକେଣ୍ଡ ଫେଜ୍ କରୁଛୁ, ଥାର୍ଡ଼ ଫେଜ୍, ଫୋର୍ଥ ଫେଜ୍ କରିବୁ। ଆସ୍ତେ ଆସ୍ତେ ଆମେ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବୁ, କାରଣ ଆର ବି ତ ଇନଫ୍ରାଷ୍ଟ୍ରକ୍ଚରର କଥା ଅଛି ଏବଂ ଏଇଟା ବହୁତ ଲୋ କଷ୍ଟରେ ଲୋକଙ୍କୁ ସେବା ଯୋଗାଇ ଦିଆହେଉଛି, ତା ପାଇଁ ବି ମଧ୍ୟ ଗୁଡ଼ାଏ ଟଙ୍କା ସରକାରଙ୍କୁ ବିୟର କରିବାକୁ ପଡ଼ୁଛି। ତେଣୁ ତଥାପି ଲୋକଙ୍କ ସେବା ପାଇଁ ଆମେ ଆକୁ କରିବାକୁ ଯାଉଛୁ। ତେଣୁ ଯେଉଁ ଜିଲ୍ଲାରେ ଆବଶ୍ୟକତା ଅଛି ଆମ ସରକାର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସବୁ ଇଏରେ ଚଲାଇବା ପାଇଁ ତାଙ୍କର ଇଚ୍ଛା ଅଛି। ତେଣୁ ଆମେ ଫେଜ୍ ମ୍ୟାନରରେ, ଫେଜ୍ ୱାଇଜ୍, କାରଣ ଏ ତ ଆମେ ଗୁଡ଼ାଏ କଥା କରିବାକୁ ଯାଉଛେ ଏବଂ ଲୋକଙ୍କର ଯେଉଁ ଟ୍ରାନ୍ସପୋର୍ଟରେ ଆମେ ଯେଉଁ ଲସ୍କୁ ଯାଉଛି ସରକାରଙ୍କ, ତାକୁ କେମିତି ଆମେ କମେଇବୁ ସେ ପାଇଁ ମଧ୍ୟ ରେଭିନ୍ୟୁ ମଡ଼େଲ ତିଆରି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ରେଭିନ୍ୟୁ ମଡ଼େଲରେ କେମିତି ଆମେ ବସ୍ ଷ୍ଟପ୍ ଗୁଡ଼ାକୁ ବନେଇବୁ, ବସ୍ ଷ୍ଟାଣ୍ଡ ଗୁଡ଼ାକୁ ବନେଇବୁ, ଏସବୁ ଏବଂ ବସ୍ର ଆଡ଼ଭର୍ଟାଇଜମେଣ୍ଟ କେମିତି ବଢ଼େଇବୁ, ସୋ that ଯେଉଁ ଲସ୍ଟା ହେଉଛି ସେ ଲସ୍କୁ କିଛି ମାତ୍ରାରେ ଫୁଲଫିଲ୍ କରାଯାଇପାରିବ। ତେଣୁ ସରକାରଙ୍କ ଉପରେ ଏତେ ଲସ୍ ନ ଆସି କେମିତି କ୍ରୁଟ୍କୁ ଆମେ ସଷ୍ଟେନେବୁଲ୍ କରିବୁ ତାର ପାଇଁ ମଧ୍ୟ କିଛି ପ୍ଲାନିଂ, ରୋଡ଼ ମ୍ୟାପ୍ ମଧ୍ୟ ଆଜି ଆମେ ତିଆରି କରୁ।